ରୁହ, ତୁମେ ସମସ୍ତଙ୍କୁ ଦିଅ ଟିକେ ଟିକେ, କେହି ହାତ ମାରନି ଡାଲା।
ପୁଳି ବେଣୁ ନା ଟିକେ ଅଧିକ ବି ଦେଇଦିଅ, ଏପଟେ ଟିକେ ଅଧିକ ବି ଦେଇଦିଅ, ସେ ଦେଇଦେବେ ଅଧିକ। ଏତେ ବାଟ କାହିଁ ହାତ ବଢ।
ପତତି ସଦା ପ୍ରାର୍ଥୟେ ଦୀନବନ୍ଧୁ ତ୍ରାହି ତ୍ରାହି ତୁମେବଂ ତବ ପଦ ଶରଣଂ ବାସୁଦେବଂ ନମାମି।
ଯନ୍ତ୍ର ମନୁପେତ ଏଇଟା ତ ସେଇ ଯୋଉ
ନା, ସେଟା ଜନ୍ମାଦସ୍ୟ ନା।
ଜନ୍ମାଦ୍ୟସ୍ୟ ଯତନ୍ୱୟାଚରତ ସାର୍ଥ୍ୟ ସୁଭିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମଉଦାଜାଧିକମୟ ମୁହ୍ୟಂ ଦିଜତ୍ସୁରୟଃ ତେଜୋ ବାରିମୁଦା ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତକୁଳୁକं ସତ୍ୟं ପରं ଧୀମହି।
ଓಂ ନାନା ସୁଗନ୍ଧି ପୁଷ୍ପାଣି
ଯଥା କାଳଭବାନି ପୁଷ୍ପାଞ୍ଜଳିମୟା ଦତ୍तं ଗୃହାଣ ପରମେଶ୍ୱର।
ଭଗବତେ ବାସୁଦେବାୟ ତବ
ପୁଷ୍ପାଞ୍ଜଳିं ସମର୍ପୟାମି।
ରଖ ରଖ, ସବୁ ରଖ।
ଇଆଡ଼େ ବଢ଼େଇ ଦିଅ।
ଛାଡ଼, ପଛ ଲୋକ ଆସିବ, ବାଟ ଛାଡ଼ୁନ। ଆରେ ପଛ ଲୋକ ଆସିବ, ବାଟ ଛାଡ଼ୁନ।
ଭଗବାନ ଶ୍ରୀ ବାସୁଦେବ ଦେବ କି।
ମୁଣ୍ଡିଆ ମାର, ପଞ୍ଚାମୃତ ପାଅ, ସେଇଠି ଆଣ୍ଠେଇକି ରହିବ, ଆଶୀର୍ବାଦ।
ଚାଉଳଟା ଟିକେ ରୁହନ୍ତୁ ଆଜ୍ଞା।
କଣ କହିଲୁ?
ଟିକେ ରୁହନ୍ତୁ, ଏଇଟା ନିଅନ୍ତୁ।
ମୁଣ୍ଡିଆ ମାରିକି ଆସି ତମ
ତଳେ କ'ଣ ମୁଣ୍ଡିଆ ହବ? ତଳେ ଯାଇକି ମୁଣ୍ଡିଆ ହବ। ଗୋଡ଼ ହାତ ତଳକୁ ଉପର ହେଇପାରୁନି, ତଳକୁ ଯିବି। ସ୍ୱସ୍ତି ଶ୍ରୀ ବିଷ୍ଣୁ ପୁଣ୍ୟାହଂ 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 ଏବ ସୂର୍ଯ୍ୟାଭ୍ୟଉଚ୍ୟତାಂ ଗୋବ୍ରାହ୍ମଣେଭ୍ୟ ସୋମଦ୍ରାଗ୍ୟ ପ୍ରଦାनं ଶାନ୍ତିର୍ଭବତୁ। ବାଲେଶ୍ୱରରେ କେତେ ଡେଇଁଲେ ଶାନ୍ତିର୍ଭବତୁ। ନମୋ ନମଃ। ଅଦ୍ୟ ଶ୍ରୀ ଭଗବାନ ବାସୁଦେବ ଦେବସ୍ୟ ସ୍ୱନକ୍ଷତ୍ର ବିହିତ ପୂଜାକର୍ମ ଯତ୍କୃତ ଜନ୍ମ ଯଚ୍ଚାତ୍ରିକିतं ତଦନ୍ୟଥା ବା ଶ୍ରୀ ଭଗବତ ବାସୁଦେବସ୍ୟ ଅର୍ପଣମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଶୁଭं ଭବତୁ। ଦେବଣ ଶ୍ରୀ ପୂଜା ମାଦେବ ପାର୍ଥିବ ଯଜମାନ ହିତାର୍ଥେ ପୁନରାଗମନାୟ କୃତପୂର୍ଣ୍ଣ ଜଳଦ୍ୱୀପାୟ ସ୍ୱସ୍ଥାନେ ଗଚ୍ଛ। ଭଟ୍ଟାର୍ଚିତ ଦେବତେଭ୍ୟ ସ୍ୱସ୍ଥାନେ ଗଚ୍ଛ। ଶ୍ରୀ ଭଗବାନ ବାସୁଦେବ ସ୍ୱସ୍ଥାନ ଗଚ୍ଛ। ଗଚ୍ଛ ଗଚ୍ଛ ଶ୍ରେଷ୍ଠ ସ୍ୱସ୍ଥାନ ପରମେଶ୍ୱର ଗଚ୍ଛ ଗଚ୍ଛ ବ୍ରହ୍ମାଦୟ ତଦସ୍ତୁ ମେ ପରିପୂର୍ଣ୍ଣ। ଓಂ ତଦ୍ବିଷ୍ଣୁ ପରମ ପଦಂ ସଦା।
ଇଏ ବିଜୟ ନା ଆସନ୍ତୁ। ଆରେ ବଳଦେବଜୀଙ୍କ ପାଖକୁ ଗଲେ ତୁଳସୀ ମାଳ ସେ ଆଣିକି ବେକରେ ପକେଇ ଦଉଛନ୍ତି। ବଳଦେବଜୀଙ୍କ ପାଖରେ ତାଙ୍କର ସଦାବେଳେ ନା ଆଜି କଣ କି? ହଁ, ତୁଳସୀ କ୍ଷେତ୍ର ପରା। ତୁଳସୀ ମାଳ ତାଙ୍କର ଯାଇକି ମୁଁ ବା ଯେତେଥର ଯାଇଛି ସାଙ୍ଗେ ସାଙ୍ଗେ ତୁଳସୀ ମାଳ ପାଖରେ। ମୁଁ କହିଲି, ଏଗୁଡ଼ା କାହିଁ ପକଉଛ ତୁଳସୀ ମାଳ? ନାଇଁ ଆଜ୍ଞା, ଆମର ଏଠି ଅଛି ତାଙ୍କର।
କନିଆରୀ ମାଳ ବି ପିନ୍ଧୁଛନ୍ତି ଯେ।
ଆଉ ସେ ଡାଇରେକ୍ଟ ତ ଦିଅଙ୍କୁ ଆଣି ପକେଇ ଦଉଛନ୍ତି।
ଭାଇନା ଯାଉ।
ଏଟା ବେଗଣ୍ଠିଆ ମାଳ କଣ୍ଠି, ଏଟା ଓଡ଼ିଆ ମୋଟ କଣ୍ଠି ନାହିଁ।
ଅଛି।
ଜଣେ କିଏ ଘଣ୍ଟା ବାଡ଼େଇବ ସେଠି।
ତ ସିଆଡ଼େ ଯାଇଛି।
ଗୋଟାଏ ଆଣ।
ରହିବ କଣ ଏଠି?
ଗୋଟିଏ ଘଣ୍ଟ ଆଣ।
ଆଉ ବାଜିବ।
ଦାନି ଢାଳିକି ଆମର ଆଣୁନ, ଆମେ ଲଗେଇବା ଆଣୁନ, ଛାଡ଼ି ଦେଇଛି
ସତ କଥା ମୁଁ ନା ଭୁଲ କଥା? ଏଇ ପରା ମୁଁ ଆଣିଛି ଯେ ବାସନା ଧରିଲାଣି କଣ ଆଉ ୟାଙ୍କରି ଆଖିଟା ଠିକ ଅଛି, ପୁରା କ୍ୟାମେରା ଧରି ବୁଲିଲେଣି। କପଡ଼ା ଲଗେଇଲ?
ହଁ।
ଆଜ୍ଞା, ଉଠୁନାହାନ୍ତି, ଯିବା।
ମହାପ୍ରଭୁ ମଙ୍ଗଳ କରନ୍ତୁ ବାମ।
ଯୋଉ ବନ୍ଦେ।
ଆଜ୍ଞା। ଅନ୍ଧାର ହେଇଛି, ହେଲେ ଉଠିବନି ଭଲ। ଭୋଗ ଥୁଆ ହେଇଛି ତ।
ପୂଜା କଲନି, ପୁଣି ଠିଆ ହେଇଗଲି କ'ଣ ପାଇଁ?
ଆଣିନି ପୁରା।
ହଉ, ପଣା ବି ଆସିନି ବୋଧେ।
ଛେନାଟା ଆଣିନି।
ଧୋଇବନି ତାକୁ ପିଇବେ ଏଇନେ ଲୋକ, ଧୋଇବୁ କାହିଁକି? କ'ଣ କୁଆଡ଼େ ପଳଉଛି? ଥାଉ, ତୁ ଆସୁନୁ, ଯୋଉଟା ଉଠେଇବା କଥା ଉଠଉନୁ। ତାକୁ କିଏ ପିଇବ, କ'ଣ କରିବ? ସେଟା କହିଛନ୍ତି ଉଠେଇ ଦିଅ। ଡାଲା ଦିଟା ସଜାଡ଼ିବା। ତୁ ଆଣୁନୁ କାହିଁକି ମ? କୋଉଥିରେ ସବୁ ଆଣିଦେବେ।
ସେଇ ସମୟରେ ଯଦି ତାକୁ ଟଚ୍ କରିଦେଇଥାନ୍ତ। ସେଇଟା ତ ନିଶ୍ଚିତ।
କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ନାହିଁ ସ୍ୱଭାବେ ସାଧୁ ସେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ। ସେ ଧର୍ମ ଅନୁମାନି ତେଣୁ ସଂସାରେ ଯେତେ ଜ୍ଞାନୀ ନାହିଁ ଯାହାଙ୍କ ଅହଙ୍କାର। ସହିଷ୍ଣୁ ସେ ଦୟା କର ତାଙ୍କ ବିଚାରେ କର୍ମରେ। କହିବି ଶୁଣ ଦୃଢ଼ ହୋଇ ଲକ୍ଷ୍ୟ ଅଲକ୍ଷ୍ୟ ଯେତେ ଜାଣି ବୁଦ୍ଧି ବିଚାରେ ପରିମାଣି। ସେ ବିଷ୍ଣୁ ଅଛି ଯେହୁ
ମାନେ ହଇକୋର୍ଟ, ସୁପ୍ରିମକୋର୍ଟ କେବେ ବି।
ତୁମ୍ଭେ ତାବନ ମଠ ଘୋର ସଂସାରେ ଟାଣି ପଡ଼ି ଆତ୍ମା ନିଦ୍ରାର ହୋଇ, ଯାହାର ନାମ ଉଚ୍ଚାରିଲେ ସଂସାର ତରି ଯାତେ ଭଲେ। ଯେ ଭୟ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାହା ଚରଣେ ଆଶା କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ସଦା କରନ୍ତି ସର୍ବଜନେ। ଗଙ୍ଗା ଦେଶରେ ସ୍ନାନ କାଲେ ଯାହାର ଯଶ ପୁଣ୍ୟ ଲୋକେ, ସୁଖେ ଭରନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ କେ କେ ମାନବନ୍ତେ ହାଗାଇ। ସେ ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବଗଣେ। ସେ ହରି ବ୍ରହ୍ମାଣ୍ଡ କରେ ଲୀଳା ଶରୀରେ ଅବତରି।